ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା, ଏଇ ଦିନ ମିଳିବାକୁ ଯାଉଛି ଜୁନ୍ ମାସର ଭତ୍ତା ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟିକୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାରେ ମିଳୁଥିବା ଭତ୍ତା ଟଙ୍କା ନେଇ ଆସିଲା ଏକ ବଡ଼ ଅପଡେଟ୍। ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି, ମଧୁବାବୁ ପେନସନ ଭତ୍ତା ଟଙ୍କା ଜୁନ୍ 2025ରେ କେବେ ମିଳିବ ଏବଂ ବିଳମ୍ବର କାରଣ କ'ଣ? 2025 ମସିହାର ଜୁନ୍ ମାସରେ ଅନେକ ବୃଦ୍ଧ, ବିଧବା, ଅସମର୍ଥ ଲୋକ ମଧୁବାବୁ ପେନସନ ଯୋଜନା ଅନ୍ତର୍ଗତ ଭତ୍ତା ମିଳୁନଥିବା ବାବଦରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସାଧାରଣତଃ ଏହି ଭତ୍ତା ଟଙ୍କା ପ୍ରତି ମାସରେ 10 ତାରିଖରୁ ଆରମ୍ଭ କରି 15 ତାରିଖ ମଧ୍ୟରେ ଲୋକଙ୍କ ବ୍ୟାଙ୍କ ଖାତାକୁ ଅନୁଗତ କରାଯାଇଥାଏ। କିନ୍ତୁ ଏହି ମାସରେ 24 ତାରିଖ ଗଲାଣି, କିନ୍ତୁ ଟଙ୍କା ମିଳିନାହିଁ। ତ ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁଯାୟୀ ପ୍ରତି ମାସର ଭତ୍ତା ଟଙ୍କା 10 ତାରିଖରୁ ଆରମ୍ଭ କରି 15 ତାରିଖ ମଧ୍ୟରେ ଦିଆଯାଏ। କିନ୍ତୁ ଚଳିତ ମାସରେ 10ରୁ 15 ତାରିଖ ମଧ୍ୟରେ ମିଳିନାହିଁ। ତାପରେ ପୁଣି ଥରେ ଡେଟ୍ ବଢ଼ାଯାଇଥିଲା, କିନ୍ତୁ ସେଇ ଡେଟ୍ରେ ମଧ୍ୟ ଭତ୍ତା ଟଙ୍କା ମିଳିନାହିଁ। ତେଣୁ ସମସ୍ତ ମନରେ ଗୋଟିଏ ପ୍ରଶ୍ନ ଯେ କାହିଁକି ବିଳମ୍ବ ଘଟୁଛି? ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ବିଳମ୍ବ ହେବାର ପ୍ରମୁଖ କାରଣ। ପ୍ରଥମରେ ଲେଖାଯାଇଛି ପ୍ରଶାସନିକ ବିଳମ୍ବ। ଗ୍ରାମ ପଞ୍ଚାୟତ, ବ୍ଲକ ବା ଜିଲ୍ଲା ସ୍ତରରେ ଅନୁଗତ ତାଲିକା ପ୍ରସ୍ତୁତି ଓ ରିଲିଜ ଡେରିରେ ହେଉଛି। ଦ୍ୱିତୀୟ କାରଣ ହେଉଛି ବ୍ୟାଙ୍କ ଦ୍ୱାରା ଅପଡେଟ୍ ବିଳମ୍ବ ହେଉଛି। କିଛି ଅଞ୍ଚଳରେ ବ୍ୟାଙ୍କରେ ଟଙ୍କା ଆସିଥିଲେ ବି ଖାତାରେ ଚଢ଼ିବାକୁ ସମୟ ଲାଗୁଛି। ତୃତୀୟ କାରଣ ହେଲା ଖାତା ଆଧାର ଯୋଗ। ଅନେକ ଲୋକଙ୍କ ଆଧାର ସଠିକ ଭାବେ ଖାତା ସହ ଯୋଗ ନଥିବାରୁ ଟଙ୍କା ରୋକି ଯାଉଛି। ତ ଦର୍ଶକ ବନ୍ଧୁ, ଏହିସବୁ କାରଣ ପାଇଁ ଟଙ୍କା ଆସିବାର ବିଳମ୍ବ ହୋଇଛି। କିନ୍ତୁ ସରକାର ବଡ଼ ସୂଚନା ଦେଇଛନ୍ତି। ଦେଖିପାରୁଥିବେ ଆପଣ, ଏଠି ଲେଖାଯାଇଛି, ଏ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ଏବେ କ'ଣ କରିବେ? ନିଜ ବ୍ୟାଙ୍କର ପାସବୁକ୍ ଯାଞ୍ଚ କରନ୍ତୁ। ଆପଣ ଖାତା ସହ ଆଧାର ଯୋଗ ହୋଇଛି କି ନାହିଁ ତାହା ଚେକ୍ କରନ୍ତୁ। ନିକଟସ୍ଥ ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟକୁ ଯୋଗାଯୋଗ କରନ୍ତୁ। ଜନସେବା କେନ୍ଦ୍ରରେ ଖାତା ସମ୍ପର୍କିତ ସୂଚନା ମାଗନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ଏହି ଭତ୍ତା ଟଙ୍କା 25ରୁ 27 ତାରିଖ ମଧ୍ୟରେ ଖାତାକୁ ଟ୍ରାନ୍ସଫର ହେବାର ସମ୍ଭାବନା ରହିଛି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।